ଓଡ଼ିଶାରୁ ଯେଉଁ କିଛି ପ୍ରମୁଖ ଚେହେରା ରହିଛନ୍ତି, ତାଙ୍କ ନାଁ ମୁଁ ଆପଣଙ୍କର ଆଗରେ କହୁଛି। ବିଶିଷ୍ଟ ସ୍ଥପତି ଅଦ୍ୱୈତ ଗଡ଼ନାୟକଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବ। କିଟ୍ ଆର୍ଟ ଏକାଡେମୀର ଡାଇରେକ୍ଟର ଜେନେରାଲ ହେଉଛନ୍ତି ଅଦ୍ୱୈତ। ଅଶୋକ କୁମାର ମହାପାତ୍ରଙ୍କୁ ମଧ୍ୟ ପଦ୍ମଶ୍ରୀ ମିଳିବ ଏବଂ ଓଡ଼ିଶାର ଇଏ ହେଉଛନ୍ତି ପ୍ରମୁଖ ଚେହେରା। ଦୁର୍ଗାଚରଣ ରଣବୀରଙ୍କୁ ମଧ୍ୟ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ପ୍ରତିଭା ଶତପଥୀଙ୍କୁ ପ୍ରଦାନ କରାଯିବ ପଦ୍ମଶ୍ରୀ। ଓଡ଼ିଶାର ଚାରି ଜଣଙ୍କୁ ପଦ୍ମଶ୍ରୀ ମିଳିବ। ଅଦ୍ୱୈତ ଗଡ଼ନାୟକଙ୍କୁ ପଦ୍ମଶ୍ରୀ ପୁରସ୍କାର, ବିଶିଷ୍ଟ ସ୍ଥପତି ଭାବରେ ଜଣାଶୁଣା, କିଟ୍ ଆର୍ଟ ଏକାଡେମୀର ଡାଇରେକ୍ଟର ଜେନେରାଲ ରହିଛନ୍ତି। ଠିକ୍ ସେମିତି ଅଶୋକ କୁମାର ମହାପାତ୍ରଙ୍କୁ ମିଳିବ ପଦ୍ମଶ୍ରୀ। ଓଡ଼ିଶାର ଚାରି ଜଣ ଜଣାଶୁଣା ଚେହେରା ଦୁର୍ଗାଚରଣ ରଣବୀରଙ୍କୁ ମଧ୍ୟ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ ଏବଂ ଏହି ତାଲିକା ଭିତରେ ପ୍ରତିଭା ଶତପଥୀ ବି ଅଛନ୍ତି, ଯାହାଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯିବ ଏବଂ ବିଶିଷ୍ଟ ସ୍ଥପତି ଅଦ୍ୱୈତ ଗଡ଼ନାୟକଙ୍କ ନାଁ ବି ରହିଛି। ଓଡ଼ିଶାର ଚାରି ଜଣଙ୍କୁ ଯାହାଙ୍କୁ ପଦ୍ମଶ୍ରୀ ମିଳିବ, ସେହି ତାଲିକାରେ ଏହି ଚାରି ଜଣ ରହିଛନ୍ତି। ପଦ୍ମଶ୍ରୀ ତାଲିକାରେ ଓଡ଼ିଶାର ଚାରି ଜଣଙ୍କୁ ସ୍ଥାନ ଦିଆଯାଇଛି। ଦୁର୍ଗାଚରଣ ରଣବୀରଙ୍କୁ ମଧ୍ୟ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ପ୍ରତିଭା ଶତପଥୀ ମଧ୍ୟ ପାଇବେ ପଦ୍ମଶ୍ରୀ। ବିଶିଷ୍ଟ ସ୍ଥପତି ରହିଛନ୍ତି ଅଦ୍ୱୈତ ଗଡ଼ନାୟକ। କିଟ୍ର ଆର୍ଟ ଏକାଡେମୀର ଡାଇରେକ୍ଟର ଜେନେରାଲ ରହିଛନ୍ତି। ଅଶୋକ କୁମାର ମହାପାତ୍ର ମଧ୍ୟ ଏମାନଙ୍କ ଭିତରୁ ଜଣେ, ଯାହାଙ୍କୁ ପଦ୍ମଶ୍ରୀ ମିଳିବ। ଓଡ଼ିଶାର ଏହି ଚାରି ଚେହେରା ଯାହାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ପ୍ରତିଭା ଶତପଥୀ ମଧ୍ୟ ଏହା ଭିତରେ ରହିଛନ୍ତି, ଯାହାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଆଜି ଘୋଷଣା ହୋଇଛି ଚଳିତ ବର୍ଷର ପଦ୍ମ ପୁରସ୍କାର ଏବଂ ଓଡ଼ିଶାର ଚାରି ଜଣ ରହିଛନ୍ତି ଯାହାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଏବଂ ଆପଣ ଏଠି ଗ୍ରାଫିକ୍ସ ମାଧ୍ୟମରେ ମଧ୍ୟ ଦେଖିବାକୁ ପାଉଛନ୍ତି, ଓଡ଼ିଶାର ଯେଉଁ ଚାରି ଜଣଙ୍କର ନାଁ ରହିଛି ସେମାନେ ସବୁ କିଏ। ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଗଡ଼ନାୟକ ତା ଭିତରୁ ଜଣେ। ବିଶିଷ୍ଟ ସ୍ଥପତି ଅଦ୍ୱୈତ ଗଡ଼ନାୟକ, ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ। ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ଅରୁନ୍ଧତୀ, ଓଡ଼ିଶାର ଚାରି ଜଣ ପ୍ରମୁଖ ଚେହେରା, ବଡ଼ ଚେହେରା, ଯାହାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ, ଟିକେ ବିସ୍ତୃତ ଭାବରେ କହିବେ?
ଦେଖନ୍ତୁ ପ୍ରବୀଣ, ଆଜି ଆସିଛି ପଦ୍ମ ଆୱାର୍ଡ, ଯୋଉ 2025 ପଦ୍ମ ଆୱାର୍ଡ ଆସିଛି, ସେଥିରେ ଓଡ଼ିଶାରୁ ଚାରି ଜଣଙ୍କୁ ପଦ୍ମ ଆୱାର୍ଡରେ ସମ୍ମାନିତ ହେବେ। ସେମାନେ ହଉଛନ୍ତି ମେଡିସିନ ପାଇଁ ଓଡ଼ିଶାରୁ ଅଶୋକ ମହାପାତ୍ର, ତାଙ୍କୁ ଯୋଉ ମେଡିସିନ ପାଇଁ ରଖାଯାଇଛି। ସେଇଭଳି କଳା ପାଇଁ ରଖାଯାଇଛି ଦୁର୍ଗାଚରଣ ରଣବୀରଙ୍କୁ ରଖାଯାଇ, ତାଙ୍କ ନାଁ ମଧ୍ୟ ଆସିଛି। ତାପରେ ଲିଟରେଚର ଆଣ୍ଡ ଏଜୁକେସନ ପାଇଁ ଯଦି ଦେଖିବା, ସେଠି ପ୍ରତିଭା ଶତପଥୀଙ୍କ ନାଁ ମଧ୍ୟ ଆସୁଛି। କିନ୍ତୁ କଳା, ସ୍ଥାପତ୍ୟ ଏସବୁ ପାଇଁ ଆଦିତ୍ୟ ଚରଣ ଗଡ଼ନାୟକ, ତାଙ୍କ ନାଁ ମଧ୍ୟ ଆସିଛି। ଯାହା ପାଇଁ ଓଡ଼ିଶା ପାଇଁ ଏମାନେ ହଉଛନ୍ତି ଆମର ଗର୍ବ, ଯିଏ ଗର୍ବ ଆଉ ଗୌରବ। ଏମାନଙ୍କୁ ପଦ୍ମ ଆୱାର୍ଡ ସମ୍ମାନିତ କରିବା ପାଇଁ ସେମାନଙ୍କ ନାଁ ଆସିଛି। ସେ ଦେଖିବା, ପଦ୍ମ ଆୱାର୍ଡକୁ ନେଇକି ସକାଳୁ ଚାଲିଥିଲା ଯେ ଆଜି ପଦ୍ମ ଆୱାର୍ଡ ଆସିବ, କୋଉମାନେ ପାଇବେ। ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ପକ୍ଷରୁ ଏଇ ଯୋଉ ପ୍ରେସ ନୋଟଟି ଆସିଛି, ସେଥିରେ ଦେଶର ଆଜି ଯୋଉମାନଙ୍କୁ ଦିଆଯାଇଛି, 139 ଜଣଙ୍କ ନାଁ ଆସିଛି। ତାହା ଭିତରୁ ଆମ ଓଡ଼ିଶାର ଚାରି ଜଣଙ୍କ ନାଁ ଆସିଛି। ଓଡ଼ିଶା ସେମାନଙ୍କ ପାଇଁ ନିହାତି, ମାନେ ଆମେ ସେମାନଙ୍କ ପାଇଁ ନିହାତି ଭାବରେ ଗର୍ବିତ, ଗୌରବାନ୍ୱିତ ହେବା ଯେ ସେମାନେ ତାଙ୍କ କାମ ପାଇଁ, ତାଙ୍କର ନିଜର ସ୍ୱତନ୍ତ୍ର ପରିଚୟ ପାଇଁ ଆଜି ଏତେ ବଡ ସର୍ବୋଚ୍ଚ ସମ୍ମାନ ପାଇବାକୁ ଯାଉଛନ୍ତି, ଯାହାକି ମାନେ ଆମେ ସମସ୍ତଙ୍କ ପାଇଁ ସେ ଗର୍ବ ଗୌରବ ଆଣିଛନ୍ତି। ନିହାତି ଭାବରେ ଯେତେବେଳେ କାମ କରୁଥାନ୍ତି, ସେତେବେଳେ ତ ସେମାନଙ୍କର ମାନେ କାମ କରିବାରେ ନଜର ଥାଏ କେବଳ, ଆଚ୍ଛା, କାମକୁ ଭଲ ପାଆନ୍ତି।
ବିଲକୁଲ, ଆପଣଙ୍କୁ ଧନ୍ୟବାଦ ଅରୁନ୍ଧତୀ ଅଧିକ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ। ଓଡ଼ିଶାର ଚାରି ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ ଏବଂ ବିଭିନ୍ନ କ୍ଷେତ୍ରର ବ୍ୟକ୍ତିତ୍ୱ ଯାହାଙ୍କର ନାଁ ଆପଣ ବି ଟେଲିଭିଜନ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ନାଁ, ବିଶିଷ୍ଟ ସ୍ଥପତି ଅଦ୍ୱୈତ ଗଡ଼ନାୟକଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ। କିଟ୍ ଆର୍ଟ ଏକାଡେମୀର ଡାଇରେକ୍ଟର ଜେନେରାଲ ସେ ରହିଛନ୍ତି। ଆହୁରି ପ୍ରମୁଖ ନାଁ ଏହି ଚାରି ଜଣଙ୍କ ଭିତରେ ରହିଛନ୍ତି। ମେଡିସିନ ପାଇଁ ଅଶୋକ କୁମାର ମହାପାତ୍ରଙ୍କୁ ପଦ୍ମଶ୍ରୀ ମିଳିବ, ଇଏ ବଡ଼ ଖବର କୁହାଯାଇପାରେ। କଳା କ୍ଷେତ୍ରରେ ଅବଦାନ ପାଇଁ ଦୁର୍ଗାଚରଣ ରଣବୀରଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଠିକ୍ ସେମିତି ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ପ୍ରତିଭା ଶତପଥୀଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯିବ। ତା ଭିତରେ ବଡ଼ ନାଁ ହେଉଛନ୍ତି ଅଦ୍ୱୈତ ଗଡ଼ନାୟକ, ଯାହାଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯିବ। ବିଶିଷ୍ଟ ସ୍ଥପତି ଭାବରେ ସେ ବେଶ ଜଣାଶୁଣା।
କିଟ୍ ଆର୍ଟ ଏକାଡେମୀର ଡାଇରେକ୍ଟର ଜେନେରାଲ ମଧ୍ୟ ସେ ରହିଛନ୍ତି। ଠିକ୍ ସେମିତି ମେଡିସିନ ବିଭାଗରେ ଅଶୋକ କୁମାର ମହାପାତ୍ର ମଧ୍ୟ ରହିଛନ୍ତି। ପ୍ରଦ୍ୟୁମ୍ନ ସାଥୁଆ ଆମ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ପୁରୀର ଅଧିକ ସୂଚନା ଦେବା ପାଇଁ। ପ୍ରଦ୍ୟୁମ୍ନ, ଅନେକ ବଡ଼ ଚେହେରା ରହିଛନ୍ତି ଓଡ଼ିଶାର, ଯାହାଙ୍କୁ ନେଇକି ଖୁବ୍ ଚର୍ଚ୍ଚା ହେଉଛି। ଓଡ଼ିଶାର ଚାରି ଜଣ ଚେହେରାଙ୍କୁ ନେଇକି ଆପଣ କ'ଣ କହିବେ? ଏକ ଅଦ୍ୱୈତ ଗଡ଼ନାୟକ, ଆପଣ ସମସ୍ତେ ଜାଣିଛେ ଯେ ବିଶିଷ୍ଟ ସ୍ଥପତି ଭାବରେ ଜଣାଶୁଣା ସେ, ଏବଂ ଆଉ ଏକ ବଡ଼ ନାଁ ମେଡିସିନରେ ଯାହାଙ୍କୁ ଦିଆଯାଇଛି, ଅଶୋକ କୁମାର ମହାପାତ୍ରଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯିବ ମେଡିସିନ କ୍ଷେତ୍ରରେ। ଠିକ୍ ସେମିତି କଳା କ୍ଷେତ୍ରରେ ଅବଦାନ ପାଇଁ ଦୁର୍ଗାଚରଣ ରଣବୀରଙ୍କୁ ମଧ୍ୟ ଏଠି ପଦ୍ମଶ୍ରୀ ପ୍ରଦାନ କରାଯିବ। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ପ୍ରତିଭା ଶତପଥୀଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯିବ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଯେ ଓଡ଼ିଶାର ଚାରି ଜଣଙ୍କୁ ପଦ୍ମ ପୁରସ୍କାର ମିଳିଛି ଏବଂ ନିଶ୍ଚିତ ଭାବେ ଗୋଟେ ଅଭିନନ୍ଦନୀୟ ବିଷୟ। ଏବଂ ସବୁଠାରୁ ବଡ କଥା ହଉଛି ଭାବରେ ଅଦ୍ୱୈତ ଚରଣ ଗଡ଼ନାୟକ ସ୍ଥପତି ଭାବେ ସେ ଅନ୍ତର୍ଜାତୀୟ ଆସୁଛି ଏବଂ ବିଶେଷ କରି କିଟ୍ ବିଶ୍ୱବିଦ୍ୟାଳୟରେ ମଧ୍ୟ ସେ ଡାଇରେକ୍ଟର ଜେନେରାଲ ଭାବେ ବା ମହାନିର୍ଦ୍ଦେଶକ ଭାବେ, ଆର୍ଟ ଏକାଡେମୀର ମହାନିର୍ଦ୍ଦେଶକ ଭାବେ ମଧ୍ୟ କାମ କରୁଛନ୍ତି। ନିଶ୍ଚିତ ଭାବେ ଗୋଟେ ଅଭିନନ୍ଦନୀୟ ବିଷୟ ଏବଂ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ବିଷୟ। ଏବଂ ଆମେ ଯଦି ଦେଖିବା ଯେ ଅଦ୍ୱୈତ ଗଡ଼ନାୟକକୁ ସେ 1993 ମସିହାରେ ଜାତୀୟ ଲଳିତ କଳା ଏକାଡେମୀ ପକ୍ଷରୁ ଜାତୀୟ ପୁରସ୍କାର ମଧ୍ୟ ଲାଭ କରିସାରିଛନ୍ତି। ତା ସହିତ ମଧ୍ୟ ଓଡ଼ିଶା ଲଳିତା କଳା ଏକାଡେମୀ ପକ୍ଷରୁ ମଧ୍ୟ 1900
ବିଲକୁଲ, ଏ ଖବର ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ପ୍ରଦ୍ୟୁମ୍ନ।